ପ୍ରପର ନୁହେଁ କ୍ରାଇମବ୍ରାଞ୍ଚର ତଦନ୍ତ, ସିବିଆଇ କରୁ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ତଦନ୍ତ। ଏକ ବଡ଼ ଶକ୍ତି କାମ କରୁଛି ପ୍ରକୃତ ଆସାମୀକୁ ଲୁଚେଇବାକୁ। ଏମିତି ଏକ ଜନସ୍ୱାର୍ଥ ବା ପିଆଇଏଲ୍ ଦାଖଲ କରିଛନ୍ତି ଗୋପାଳ ପ୍ରସାଦ ଜେନା ଭାରତୀୟ ବିକାଶ ପରିଷଦରୁ।
ଖବର ପାଇ ସେ ସ୍ପଟକୁ ଆସିଛନ୍ତି, ତାଙ୍କର ଗାଡ଼ି ଦେଇଛନ୍ତି, ଗାଡ଼ିରେ ଷ୍ଟାଫ୍ ଦେଇକରି ହସ୍ପିଟାଲ ପଠେଇଛନ୍ତି, ହସ୍ପିଟାଲକୁ ନିଜେ ଯାଇଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ପାଇଁ ଯେତିକି ତାଙ୍କର ସହଯୋଗ କରିବା କଥା ସେ ସେତିକି କରିଛନ୍ତି।
ଏକ ବଡ଼ ଶକ୍ତି ପ୍ରୋଟେକ୍ଟ କରୁଛି ଡିଏଫଓ, ବିଦ୍ୟା ଭାରତୀ ଏବଂ ରୋଷେୟାଙ୍କୁ। ଇନଭେଷ୍ଟିଗେସନ ଚାଲିଥିବା ପୂର୍ବରୁ ଡିଏଫଓଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ। ଡିଫରେଣ୍ଟ ମେସେଜ ପ୍ରତିଦିନ ଆସୁଛି ବିଦ୍ୟା ଭାରତୀଙ୍କ ତରଫରୁ ଏବଂ ଏହା ସହିତ ତାଙ୍କ ଚିଠି ବି ଅନେକ କିଛି କଥା ବୟାନ କରିଦେଉଛି। କେଉଁ ଆଧାରରେ ଏସ୍ପି କ୍ଲିନ୍ ଚିଟ୍ ଦେଇଦେଲେ? ଆଉ ଏ ଘଟଣାର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେବା ପାଇଁ ଦାବି କରିଛନ୍ତି ଗୋପାଳ ପ୍ରସାଦ ଜେନା ଏବଂ ଭାରତୀୟ ବିକାଶ ପରିଷଦ। ତେବେ ହାଇକୋର୍ଟକୁ ଯାଇଛି ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟ ରଞ୍ଜନଙ୍କ ମୃତ୍ୟୁ ମାମଲା। ସମଗ୍ର ଘଟଣାରେ ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଜି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି।
ଗୋପାଳ ପ୍ରସାଦ ଜେନା, ମୁଁ ଆଜି ମାନ୍ୟବର ଅଦାଲତରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛି ଭାରତୀୟ ବିକାଶ ପରିଷଦ ତରଫରୁ। ସେଥିରେ ଯେଉଁ ପାରଳାଖେମୁଣ୍ଡିରେ ଯେଉଁ ଏସିଏଫ୍ଓ ଜଏନ୍ କରିଥିଲେ, ତାଙ୍କର ଯେଉଁ ଅକାଳ ମୃତ୍ୟୁ ହେଲା ଏବଂ ସେ କେସ୍ରେ ତାଙ୍କ ସ୍ତ୍ରୀଙ୍କର ଯେଉଁ କଣ୍ଟ୍ରାଡିକ୍ଟୋରୀ ଷ୍ଟେଟମେଣ୍ଟ ଆସୁଛି ବାରମ୍ବାର ଏବଂ ଡିଫରେଣ୍ଟ ମେସେଜ୍ ଆସୁଛି, ସେ ନିଶ୍ଚିତ ତା ଭିତରେ ଗୋଟେ ବଡ଼ ଶକ୍ତି ରହିଛି, ଯାହାଫଳରେ ସେ ନିଶ୍ଚିତ ତାକୁ ମାରି ଦିଆହେଇଛି। ଏବଂ ଏଇ ମୃତ୍ୟୁ ନିଶ୍ଚିତ ଓଡ଼ିଶାରେ ନା, ଓଡ଼ିଶାରେ ଯେଉଁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ କରୁଛି, ସେ କ୍ରାଇମବ୍ରାଞ୍ଚ ପ୍ରପର୍ ନୁହେଁ ଆମେ ଭାବୁଛୁ। କାରଣ ଗଜପତି ଏସ୍ପି ଇନଭେଷ୍ଟିଗେସନ୍ ଚାଲିଥିଲା ସମୟରେ ତାଙ୍କର କୌଣସି ରୋଲ୍ ନାହିଁ ଡିସକ୍ଲୋଜ୍ କରିବେ ଯେ ଡିଏଫ୍ଓକୁ କ୍ଲିନ୍ ଚିଟ୍ ଦେବେ। ତେଣୁ ୟା ଭିତରେ ନିଶ୍ଚିତ ସମସ୍ତ ଅଫିସରଙ୍କର ଗୋଟେ ସମ୍ପୃକ୍ତ ଅଛି। ତେଣୁ ଏଟାର କ୍ରାଇମବ୍ରାଞ୍ଚ ଯେଉଁ ଇନଭେଷ୍ଟିଗେସନ୍ କରିବ, that would be not be sufficient. ସେଥିପାଇଁ ଆମେ ମାନ୍ୟବରଙ୍କ ଅଦାଲତରେ ଦୟା ପ୍ରାର୍ଥନା କରୁଛୁ ଯେ ଏଟାକୁ ସିବିଆଇକି ଇନଭେଷ୍ଟିଗେସନ୍ କରିବା ପାଇଁ ଦିଆଯାଉ କିମ୍ବା ଗୋଟେ ସ୍ପେଶିଆଲ କନଷ୍ଟିଚ୍ୟୁଟେଡ଼ କମିଟି କରି ମାନ୍ୟବର ଅଦାଲତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁସନ୍ଧାନ କରାଯାଉ।
ଗଜପତି ପୋଲିସ ସମଗ୍ର ଘଟଣାର ତଦନ୍ତ କରୁଥିବା ବେଳେ ସେଥିରେ କ୍ରାଇମବ୍ରାଞ୍ଚ ବି ସହଯୋଗ କରୁଛି। ଆଉ ଏ ଘଟଣାରେ ମୃତ ସୌମ୍ୟଙ୍କ ପତ୍ନୀ ବାରମ୍ବାର ବୟାନ ବଦଳାଉଛନ୍ତି। ଯଦିଓ କ୍ରାଇମବ୍ରାଞ୍ଚ ସହାୟତାରେ ଏହି ଘଟଣାର ତଦନ୍ତ ଚାଲିଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ। ହେଲେ ପୋଲିସର ଏହି ତଦନ୍ତରେ ବିଶେଷ କିଛି ସୁଫଳ ବି ମିଳିପାରିନାହିଁ। ତେଣୁ ଏ ଘଟଣାର ସିବିଆଇ ତଦନ୍ତ ପ୍ରକୃତରେ କରାଗଲେ ଏବଂ ମାନ୍ୟବର କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଦି ଏହାର ତଦନ୍ତ କରାଯାଏ, ତେବେ ସତ୍ୟାସତ୍ୟ ପଦାକୁ ଆସିପାରନ୍ତା ବୋଲି ଆବେଦନକର୍ତ୍ତା ଉଲ୍ଲେଖ କରିଛନ୍ତି। ଏହି ମାମଲାରେ କେନ୍ଦ୍ର ଗୃହ ସଚିବ, ରାଜ୍ୟ ମୁଖ୍ୟ ଶାସନ ସଚିବ, ରାଜ୍ୟ ଗୃହ ସଚିବ, ଡିଜିପି, ଗଜପତି ଏସ୍ପି ଏବଂ ପାରଳାଖେମୁଣ୍ଡି ଆଇଆଇସିଙ୍କୁ ପକ୍ଷଭୁକ୍ତ ମଧ୍ୟ କରାଯାଇଛି। କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।